ପିପିଲି ଉପନିର୍ଵାଚନ ପୂର୍ଵରୁ କଂଗ୍ରେସକୁ ବଡ ଝଟକା। ବିଜେଡି ପାଇଁ ଖୋଲା ସମର୍ଥନ ଦେଲେ ପିପିଲିର ପୂର୍ବତନ କଂଗ୍ରେସ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରିୟବ୍ରତ ସାମନ୍ତରାୟ। ପିପିଲି କଂଗ୍ରେସର ପୂର୍ବତନ ବିଧାୟକ ଯୁଧିଷ୍ଠିର ସାମନ୍ତରାୟଙ୍କ ପୁଅ ପ୍ରିୟବ୍ରତ ସାମନ୍ତରାୟଙ୍କ ହଜାର ହଜାର ସମର୍ଥକ ବିଜେଡି ଶିବିରରେ ଯୋଗ ଦେଇଥିବା ବେଳେ ବିଜେଡିକୁ ଦେଇଛନ୍ତି ଖୋଲା ସମର୍ଥନ। ପିପିଲିରେ ଅନ୍ୟ କୌଣସି ଦଳ ନୁହେଁ, ବିଜେଡି ବହୁମତ ହାସଲ କରିବ ବୋଲି ପ୍ରିୟବ୍ରତ ଦୃଢ଼ୋକ୍ତି ପ୍ରକାଶ କରିଥିବା ବେଳେ ପିପିଲିରେ ଯୁଧିଷ୍ଠିରଙ୍କ ବିନା କଂଗ୍ରେସର କୌଣସି ସ୍ଥିତି ନାହିଁ ବୋଲି କହିଛନ୍ତି।
ପ୍ରଥମତଃ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପଯୁକ୍ତ ପ୍ରାର୍ଥୀ ଯେଉଁ ଅଛନ୍ତି ରୁଦ୍ର ମହାରଥୀ, ତାଙ୍କୁ ଆମେ ସମର୍ଥନ କରୁଛୁ। ଏହା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ସରିଛି। ତାଙ୍କର ପ୍ରତିଶ୍ରୁତି ଏବଂ ଯେଉଁ ମାନ୍ୟବର ବିଧାୟକ ଏବଂ ମନ୍ତ୍ରୀ, ଏମଏଲଏ ମାନେ ଅଛନ୍ତି, ସମସ୍ତଙ୍କ ସହଯୋଗ ରହିଛି ଆମ ପ୍ରତି। ଆମ ସଂଗଠନରେ ଯେତିକି ଲୋକ ଆମ ସହିତ ଜଡ଼ିତ ଅଛନ୍ତି, ଆଗାମୀ ଦିନରେ ଯାହା ବିଗତ ଦିନରେ ପାଇନଥିଲେ ସୁବିଧା ସୁଯୋଗ, ସହଯୋଗ, ଅଗ୍ରାଧିକାର, ସେସବୁ ଆସନ୍ତା 30 ତାରିଖ ପରେ ମିଳିବ ବୋଲି ସେମାନଙ୍କ ସହିତ ପ୍ରତିଶ୍ରୁତି ଆମର ରହିଛି। ତେଣୁକରି ଆମେ ବିଜେଡ଼ିକି ବଳ ଯୋଗାଉନାହୁଁ। ବିଜୁ ଜନତା ଦଳ ଏକ ଶକ୍ତିଶାଳୀ ଦଳ ଏବଂ ଆମ ସଂଗଠନ ସମ୍ପୂର୍ଣ୍ଣ ମାତ୍ରାରେ ବିଜୁ ଜନତା ଦଳକୁ ସାହାଯ୍ୟ କରୁଛୁ ଏବଂ ପୂର୍ଣ୍ଣ ମାତ୍ରାରେ ବହୁତ ବ୍ୟବଧାନରେ ଏଠି ପରାସ୍ତ ହେବେ ବିରୋଧୀ ପାର୍ଟି। ବିଜୁ ଜନତା ଦଳ ଏଠି ବହୁତ ମାତ୍ରାରେ ବ୍ୟବଧାନ ଜିତିବ।
ପିପିଲି ଜୟପୁର ଶାସନ ଛକଠାରେ ଏକ କଲ୍ୟାଣ ମଣ୍ଡପରେ ବିଜେଡି ହେଭିୱେଟ୍ ମନ୍ତ୍ରୀ ଓ ବିଧାୟକଙ୍କର ଗୁପ୍ତ ବୈଠକ ପିପିଲି ରାଜନୀତିରେ କମ୍ପନ ସୃଷ୍ଟି କରିଛି। ସେପଟେ ବିଜେଡିକୁ ଖୋଲା ସମର୍ଥନ ପରେ ପ୍ରତିକ୍ରିୟା ରଖିଛି ବିରୋଧୀ ବିଜେପି ଓ କଂଗ୍ରେସ। ବିଜେଡି ଦୁର୍ବଳ ହୋଇପଡ଼ିଛି, ଅନ୍ୟ ଦଳରୁ ବଳ ଗୋଟାଇ ନିର୍ବାଚନ ଜିତିବା ପାଇଁ ଚେଷ୍ଟା କରୁଛି ବୋଲି ବିଜେପି ଅଭିଯୋଗ କରିଥିବା ବେଳେ।
ଦେଖନ୍ତୁ, ବିଜେଡି ଦୁର୍ବଳ ଅଛି, ଏଇଟା ତ ତା ଦେହରୁ ସ୍ପଷ୍ଟ ହେଉଛି। ତେଣୁ ନହେଲେ ଅଲଗା ଦଳରୁ କାହିଁକି ନେବେ? ନିଜେ ଯଦି ସୁଦୃଢ଼ ଥାନ୍ତେ ଅଲଗା ଦଳରୁ ନିଅନ୍ତେନି। ଲୋକଙ୍କୁ ଠକିଛନ୍ତି, ପ୍ରତାରଣା କରିଛନ୍ତି, ସେଥିପାଇଁ ପୁଣି ଆଉଥରେ ଲୋକଙ୍କୁ ନୂଆ ଭାବରେ କେମିତି ଠକି ପାରିବେ ସେଥିପାଇଁ ଦଳ ଯୋଡ଼ିବା ପାଇଁ ଚେଷ୍ଟା କରୁଛନ୍ତି। ତାହା ସଫଳ ବିଲକୁଲ ହେବ ନାହିଁ। ଦୁଇ ଜଣ ଯାକ ରାଜନୀତି କରିକି ପିପିଲିକୁ ଅଶାନ୍ତ କରିଥିଲେ, ଜଣେ ସ୍ୱର୍ଗତ ପ୍ରଦୀପ ମହାରଥୀ ଆଉ ଜଣେ ଯୁଧିଷ୍ଠିର ବାବୁ। ଅବିକା ପୁଣି ଦୁଇ ଜଣ ମିଶିଗଲେ, ତାର ଉତ୍ତର କ'ଣ ପିପିଲିବାସୀ ଦେବେନି? କେଉଁ ଭଳି ଭାବରେ ଲୋକଙ୍କର ଘର ଭିତରେ ହଣାକଟା କରେଇଛ, ମାରିଛ, କେଉଁ ପ୍ରକାରର ଭାବରେ ପରିବାର ସବୁ ଧ୍ୱଂସ କରିଛ, ତାହା ତ ଲୋକ ଦେଖିଛନ୍ତି। ଆଉ ଅବିକା ଦୁଇ ଜଣ ଯାକ ମିଶିବ ନିଜ ସ୍ୱାର୍ଥ ପାଇଁ, ତାହା ପିପିଲିବାସୀ ତାର ଉତ୍ତର ଦେବେ। ନିଶ୍ଚିତ ଭାବରେ ପିପିଲିବାସୀ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯିବେ। ଯେତେ କଂଗ୍ରେସ ଆଉ ବିଜେଡି ଇଏ ମିଶିଲେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ହରାଇ ପାରିବେ।
ପ୍ରିୟବ୍ରତ ବିଜେଡିକୁ ସହଯୋଗ କଲେ ମଧ୍ୟ ନିର୍ବାଚନରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି କଂଗ୍ରେସ।
ଯେଉଁ ଲୋକ ଏଠି କଂଗ୍ରେସ ସଂଗଠନକୁ ମଜବୁତ କରିଥିଲେ, ସେ ଲୋକ କଂଗ୍ରେସ ବିରୋଧରେ କାର୍ଯ୍ୟ କରିବେ? ସେ କଂଗ୍ରେସ ପାଇଁ ରହିବ, ଆମ ପାଇଁ ଯେଉଁ କଂଗ୍ରେସ କର୍ମୀମାନେ ଥିଲେ। ବର୍ତ୍ତମାନ ଦେଖନ୍ତୁ, ଶୁଣନ୍ତୁ, ଅଜିତ ମଙ୍ଗରାଜଙ୍କର ଦେହାନ୍ତ ହେଲା, ମୋର ପ୍ରାର୍ଥିତ୍ୱ ହୋଇନଥିଲା। କୌଣସି କଂଗ୍ରେସ କର୍ମୀ ସେ ସମୟରେ ଦଳ ଛାଡ଼ି ପଳେଇଲେ କି? ଅଜିତ ମଙ୍ଗରାଜଙ୍କ ଦେହାନ୍ତ ପରେ ଆମର ପ୍ରାର୍ଥିତ୍ୱ ପର୍ଯ୍ୟନ୍ତ କଂଗ୍ରେସ କର୍ମୀମାନେ ହିଁ ଡେଲାଙ୍ଗ ପିପିଲିରେ ଜଗେଇକି କଂଗ୍ରେସ ସଂଗଠନଟାକୁ ବଞ୍ଚେଇ ରଖିଛନ୍ତି। କେବଳ ପ୍ରାର୍ଥୀ ପରିବର୍ତ୍ତନ ହେଉଛି, ଆଜି କିଏ ହେବ କାଲି କିଏ ହେବ, କିନ୍ତୁ ସଂଗଠନ ଯେଉଁମାନଙ୍କ ହାତରେ ଅଛି, ଯେଉଁମାନେ ଗାଁରେ ବୁଥ ସ୍ତରରେ ଯେଉଁ କଂଗ୍ରେସ କର୍ମୀମାନେ, ସେମାନେ ତାଙ୍କର ମଜବୁତ ଅଛନ୍ତି, ସେମାନେ ସଂଗଠନ ମଜବୁତ କରୁଛନ୍ତି ଏବଂ ତାଙ୍କ ପ୍ରାର୍ଥୀ ଯିଏ ହେଉ ସେମାନେ ଦଳ ଏବଂ ହାତ ଚିହ୍ନକୁ ଚିହ୍ନିଛନ୍ତି।
ବିରୋଧୀ ବିଜେପି ଓ କଂଗ୍ରେସର ଜବାବ ରଖିଛି ଶାସକ ବିଜେଡି। ବିଜେଡି ଦୁର୍ବଳ ନୁହେଁ, ବିଜେଡି ଏକ ନୀଳ ସମୁଦ୍ର ବୋଲି ବିଜେଡି କହିଥିବା ବେଳେ ସେପଟେ ବାଲେଶ୍ୱର ଉପନିର୍ବାଚନ କଥା ଦୋହରାଇ ଏଭଳି ପ୍ରସଙ୍ଗକୁ ହସରେ ଉଡ଼ାଇ ଦେଇଛି ଶାସକ ବିଜେଡି।
4ଟି ଦିନ ବାକି ଅଛି ପଞ୍ଚାୟତ ପାଇଁ ପରମିସନ ର ଏବଂ ନିଶ୍ଚିତ ଭାବେ ବହୁତ ସମର୍ଥନ ମିଳୁଛି। ଆଜି ଯଶୋଦାପୁର ପଞ୍ଚାୟତରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଛୁ। ଖରାରେ ବି ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀମାନେ ଠିଆ ହେଇଛନ୍ତି, ଆଶୀର୍ବାଦ ଦେଉଛନ୍ତି, ସହଯୋଗ ଦେଉଛନ୍ତି। ମୋର ବିଶ୍ୱାସ ଅଛି, ଭରସା ଅଛି, ନିଶ୍ଚିତ ରୂପେ ଏଇ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ଭଲ ରେଜଲ୍ଟ କରିବ।
ସେପଟେ ଆଜି ବିଜେଡି ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀ ପିପିଲି ଯଶୁଆପୁର ମଙ୍ଗଳପୁର ରେଞ୍ଜରେ ଦୁଆର ଦୁଆର ବୁଲି ଭୋଟ ମାଗିଥିବା ବେଳେ ପିପିଲି ଏନ୍ଏସିରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ବିଧାୟକ ମହମ୍ମଦ ମୁକିମ ଭୋଟ ଭିକ୍ଷା କରିଥିବା ବେଳେ ବିଜେପି ପ୍ରାର୍ଥୀଙ୍କ ପାଇଁ କଣ୍ଟିଲା ଲେଖାଶ୍ରୀ ସାମନ୍ତସିଂହାର ଦାଣ୍ଡ ମୁକୁନ୍ଦପୁରରେ ବିଜେପି ନେତା ଗୋଲକ ମହାପାତ୍ର ଓ ପାଣିଦୋଳରେ ନିଜ ଆଶ୍ରିତ ନିଜ ପାଇଁ ଭୋଟ ଭିକ୍ଷା କରିଥିଲେ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।